ପୁଅ ବିଚାର କଲା, କହିଲା ମା କେମିତି ଝିଅ ଦବ, ମୁଁ ତ ଶୁଣିନି, ଜଣେଇନି। ର ଦିନେ ରାତିରେ ଶୋଇଛି କି ବିନ୍ଧ୍ୟର ସ୍ତ୍ରୀ ବିନ୍ଧ୍ୟା ଆକାଶ ମାର୍ଗରେ ସ୍ୱପ୍ନରେ ଦେଖୁଛି ଅନେକ ତାରା ଗୁଡ଼ିଏ ଦେଖାଯାଉଛନ୍ତି, ତାରି ଭିତରୁ କେତେକ ତାରା ନିଷ୍ପ୍ରଭ ହେଇଯାଉଛନ୍ତି, କିନ୍ତୁ ତିନିଟା ତାରା ଉଜ୍ଜଳ ତାରା ସିଏ ଆଉ ଲିଭୁ ନାହାନ୍ତି।
ଆଉ
ସେ ତାରା କଣ ହଉଛନ୍ତି?
କଣ?
ସେ ତାରା ବିନ୍ଧ୍ୟାର ନିକଟରୁ ନିକଟତର ହଉଛନ୍ତି।
ବାବା।
ବୁଝିଲେ?
ଆଜ୍ଞା।
କହିଦେ, ଏଠି ତିନିଟା ଉଜ୍ଜଳ ତାରକା ଯେତେବେଳେ ନ ଲିଭିଲେ ବିନ୍ଧ୍ୟା ନିଦ୍ରା ଭାଙ୍ଗିଗଲା। କଣ ଦେଖିଲା? କହିଲା ତିନି ତାରା ମଧ୍ୟ ଦେଖିଲା ତିନି କନ୍ୟା ତୋର। ର ତାକୁ ମାଇଲେ ହବ, ନ ମାଇଲେ ହବନି, କାହିଁ ତାକୁ ଫୁଟଉଛୁ? ରକ୍ତା ପ୍ରଥମ ପାଳିରେ ମାରନ୍ତି, ସେ ଗାୟକ ଦେଖିବ, ମରା କଣ ଦରକାର ହଉଛି? ତୁ କଣ ଭାବିଛୁ ପାଲା ଆମେ ଭଲ ଗାଉଛୁ ବୋଲି ସେ ପ୍ରାଇଜ ଦେଇଛନ୍ତି ବାବୁମାନେ? ହେ ନା, ଓଡ଼ିଶାରେ ଦୁଇଟି ଗାୟକ ପ୍ରାଇଜ ପାଇଛନ୍ତି। ସେ କିଏ? ସେ ହେଉଛନ୍ତି ଲକ୍ଷ୍ମୀଧର ରାଉତ ଏବଂ ଜଗନ୍ନାଥ ବେହେରା, ରାଷ୍ଟ୍ରପତି ପୁରସ୍କାର। ଇଏ ଆପଣମାନେ ଆମ ଅନ୍ତର୍ଜଗତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବା ପାଇଁ ଏ ଦେଇଛନ୍ତି। ପୁରସ୍କାର ପାଇବାର ଯୋଗ୍ୟତା ଆମର ନାହିଁ ଆଜ୍ଞା। ହେ ବାବୁ, ନିଦ୍ରା ଭାଙ୍ଗି ଯାଇଛି, ଦେଖିଛି ତିନି କନ୍ୟା ସେ ତିନି ତାରା ଭିତରେ। ସୁପ୍ତ ମାତୃତ୍ୱ କାନ୍ଦୁଛି ବିନ୍ଧ୍ୟାର, ହାତ ବଢେଇ ଦେଇଛି, ଡେଇଁ ପଡିଛନ୍ତି, କୁଆଁ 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 ଚିତ୍କାର କରି କାନ୍ଦୁଛନ୍ତି ବିନ୍ଧ୍ୟା କୂଳରେ ସେ ତିନି ଝିଅ। ତିନି ଝିଅଙ୍କର କ୍ରନ୍ଦନ ଧ୍ୱନି ଜଣଙ୍କ କର୍ଣ୍ଣରେ ବାଜିଲା। ସେ କିଏ? ଚୁପ୍। ସେ ହେଲେ ଦେବର୍ଷି ନାରଦ। କହିଲା ଚଳିତ କଳିତ ଚାଣ୍ଡେ ବଲ୍ଲକି ବୃକ୍ଷମାଳା ଝଳିତ ପଳିତ ସମଶ୍ରୁ ମୟୁଖେଇ ମୁଖଚନ୍ଦ୍ର ରଚିତ ଖଚିତ ରୁକୁମ ପାଦୁକା ପାଦ ଯୁଗୁମ ବିଶ୍ୱଭାତି ବ୍ୟୋମଯାତ୍ରୀ ମୂର୍ତ୍ତିମନ୍ତ କଳହ। ଯିଏ ମୂର୍ତ୍ତିମନ୍ତ କଳହ, ସେ ଦେବର୍ଷି ନାରଦ ଆକାଶରେ ଉଡୁଥିଲେ। ଆକାଶରେ କେମିତି ଉଡ଼ିଲେ? ମନ ଜାନ, ଆପଣଙ୍କର ମନ ନାହିଁ, ମୋର, ଆମ ସମସ୍ତଙ୍କର ତ ମନ ଅଛି। ହୟ କଣ ପେଟ୍ରୋଲ ପୋଡ଼ିକିରି ଆପଣମାନେ ଶହ ଶହ ଗାଡ଼ି ଆଣି ଆସିଛନ୍ତି? ମୋର ମନ, ଆପଣଙ୍କର ମନ, ଆମ ମନ କାହିଁ ଆମର ଯାନ ହେଇପାରୁନାହିଁ ନା? ଦେବର୍ଷି ନାରଦ ମନକୁ ନିୟନ୍ତ୍ରଣ କରିଥିଲେ ପ୍ରାଣାୟାମ ସୂତ୍ରରେ। ରେଚକ ପୂରକ କୁମ୍ଭକରେ ପ୍ରାଣବାୟୁକୁ ସ୍ଥିତ କରି ସେ ଅନନ୍ତ ଆକାଶରେ ଉଡୁଥିଲେ। ନାରଦ ଯେତେବେଳେ ଆକାଶରେ ଉଡୁଥିଲେ, ତଳେ ଥିବା ଲୋକ ନାରଦଙ୍କୁ ଚାହିଁଲା ବେଳକୁ ସେ ନାରଦ ପରି ତାଙ୍କୁ ଦେଖାଯାଆନ୍ତିନି। କେମିତି ଦେଖାଯାଆନ୍ତି? ନାରଦ ଆକାଶରେ ଉଡୁଛନ୍ତି, ବିନ୍ଧ୍ୟା କଳରେ ସେ ତିନୋଟି କନ୍ୟାଙ୍କର କ୍ରନ୍ଦନ ଧ୍ୱନି ଶୁଣୁଛନ୍ତି, ଦେଖାଯାଉଛନ୍ତି କେମିତି?
କେମିତି?
ପୁରୁଣା କାଳିଆ ଛାନ୍ଦ, ଯଦୁମଣି ମହାପାତ୍ର ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତା ଅର୍ଥ କେମିତି ହଉଛି ଦେଖ।
ଛାନ୍ଦ।
କଲା ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ସେ
ମୁକୁଟ ପିଙ୍ଗଳ
ଜ୍ୟୋତି
ଜଟା ଭସମ ଭୂଷିତେ, ଜ୍ୟୋତି ଜଟା ଭସମ ଭୂଷିତେ ଭୂଷିତେ, ଜ୍ୟୋତି ଜଟା ଭସମ ଭୂଷିତେ, ଗୈରିକ ଶୃଙ୍ଗେ ନିଧନ କୌଶିକ ନିଘନ କୌଶିକ ଘନ ହୋଇଥାଏ ଦେବତେ ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରେ ଆରେ ଜୟର ଚାତୁରେ ତୋରେ ଆରେ କଳିତ କରେছে ବଦନ ଶୋଭା, ଆରେ କଳିତ କରିছে ବଦନ ଶୋଭା।
ଆରେ ମୋର ବିଦ୍ୱାନ ବର୍ଗେ,
କବାଟ ଦେଇ ଦଉଛନ୍ତି, କବାଟ ଦେଇ ଦଉଛନ୍ତି।
ଏଗୁଡ଼ିକ ସବୁ ପଇସା ରୋଜଗାର କରିବାର ଫାନ୍ଦ।
ତମ ମନ ନାହିଁ କହିବାର।
ନା, ତୁମର କ'ଣ ଅଛି? ତୁମକୁ ଯେତେବେଳେ ଗାୟକକୁ ଶ୍ରୋତାମାନେ ପ୍ରଶ୍ନ ପଚାରୁଥିବେ, ତୁମେ ସେତେବେଳେ ମିଶ୍ରି ପାଣି ପିଉଥାଅ।
ଭଗବାନ ସେମିତି ଆମକୁ ଆଶୀର୍ବାଦ କରୁଛନ୍ତି ବୋଲି।
ଚୁପ୍ ହେଇବ। ତୁମର ଗୋଟେ ପାଳିଆରେ କିଛି ମୂଲ୍ୟ ଅଛି? ପାଳିଆରେ କିଛି ମୂଲ୍ୟ ଅଛି?
ପାଳିଆର ମୂଲ୍ୟ ନାହିଁ।
ନା।
ଏ ଆମର ଅଧଘଣ୍ଟେ ବର୍ଷରେ।
କାହିଁକି?
ତମେ ତମର ଗା।
ବାବୁ ଶୁଣ, ଚନ୍ଦ୍ରକୁ ଚନ୍ଦ୍ରିକା କହିଲେ ଚନ୍ଦ୍ର କିରଣ ଯେମିତି ବେଢି ରୁହେ, ନାରଦଙ୍କର ମୁଖ ଚନ୍ଦ୍ରକୁ ତାଙ୍କର ପକ୍ୱ ଶ୍ମଶ୍ରୁ, ଯୋଉ ନାରଦଙ୍କର ଦାଢି ପାଚିଲାଣି ତାଙ୍କ ମୁଖମଣ୍ଡଳ ଚନ୍ଦ୍ର ପରି ଦେଖାଯାଉଛି।
ଆମେ ତ କହ।
ସେ ଗଞ୍ଜେଇ ଟଣା ଟାକୁଆ ଗାଲା ବାବାଜୀ ନୁହଁ। ମୁଁ ସେଦିନ କହିଥିଲି ବାବାଜୀ ଇନ୍ଦ୍ରିୟ ସଂଯମୀ। ଋଷିମୁନି ମାନେ ସେଦିନ ସେତେବେଳେ ଦୀର୍ଘ ସମୟ ବଞ୍ଚୁଥିଲେ। ଏବେ ବି 25 ବର୍ଷ ଯଦି ଗୋଟେ ପିଲା ବ୍ରହ୍ମଚର୍ଯ୍ୟ ରଖିବ, ସେ ହାଡରେ ବାଡେଇକିରି 200 ବର୍ଷ ବଞ୍ଚିବ, ବଞ୍ଚିବ, ବଞ୍ଚିବ। କିନ୍ତୁ 25 ବର୍ଷ ପରେ ବ୍ରହ୍ମସ୍ଖଳିତ ହେବା ଦରକାର, ନହେଲେ ସ୍ୱାମୀ ବିବେକାନନ୍ଦଙ୍କ ଭଳିଆ ହବ। ହେ ମୋର ବିଦ୍ୱାନ ବର୍ଗେ, ର ପାଟିକାନାର ଏଇ ନ୍ୟାୟରେ ଚନ୍ଦ୍ରକୁ ଚନ୍ଦ୍ର କିରଣ ବେଢି ରହିଲା ପରି ଦେବର୍ଷି ନାରଦଙ୍କର ମୁଖମଣ୍ଡଳକୁ ପକ୍ୱ ଶ୍ମଶ୍ରୁ କିରଣ ପରି ବେଢି ରହିଛି।
ହଁ ହଁ, କେତେ ଟଙ୍କା କାହିଁ ଭେଡ଼ ବଢ଼ାଲ?
ଚମକି ପଡ଼ିଲା ନାରଦ, କହିଲେ ମର୍ତ୍ତ୍ୟପୁରରେ ଦେବକନ୍ୟାର କ୍ରନ୍ଦନ ଧ୍ୱନି ନା କଣ ଗୋଟେ ଘଟିଛି। ସେଇଠି ଅବତରଣ କଲେ। ଯେତେବେଳେ ଦେଖିଦେଲେ ବିନ୍ଧ୍ୟା କୂଳରେ ତିନୋଟି ଜାଗତିକ ଶକ୍ତି ଦେବକନ୍ୟା, ସେ କଣ ଝିଅକୁ ଦେଖି ବେଶୀ ଖୁସି ହେଲେ କି? ଜଣକ ପାଇଁ ଚିନ୍ତା ବଢିଗଲା। କହିଲେ ଇଏ ତିନିଟା ଯାକ ଝିଅ ବିନ୍ଧ୍ୟା କୂଳରେ କ୍ରୀଡ଼ା କରୁନାହାନ୍ତି ଯେ ଜଣେ ମରିବ, ଜଣେ ମରିବ। ଯୋଉ ଜଣକ ମରିବ ସେ କିଏ?
ସେ ଆର ପାଲା ବାଲା।
ଚୁପ୍ ମୂର୍ଖ ପଗଣ୍ଡ, ମୁଁ ତାଙ୍କୁ କହୁଛି। ଦେବର୍ଷି ନାରଦ ବିଚାର କଲେ, କହିଲେ ଯିଏ ମରିବ ଯାଉଛି ତାକୁ ସମ୍ବାଦଟା ଦେଇଦେବି, କାରଣ ଇଏ ତିନିଟା ଯାକ ଝିଅ ଯେତେବେଳେ ମର୍ତ୍ତ୍ୟପୁରକୁ ଆସିବେ ଅଳ୍ପ ଦିନ ପରେ ତାର ମୃତ୍ୟୁ ଶ୍ରେୟସ୍କର। ଦେବର୍ଷି ନାରଦ ଆଜି ଯାଉଛନ୍ତି। ଗୋଟିଏ ପଦ ଗାଇବା, ଜୟଦେବଙ୍କ ଗୀତ ଗୋବିନ୍ଦ ପଦ ଅଧେ ବୋଲିଥିଲେ ମୁଁ ଶୁଣିଥିଲି, ସେଟା ଶ୍ରୁତି କଟୁ। ନାରଦ ଯାଉଛନ୍ତି,